ଦକ୍ଷିଣ ଓଡ଼ିଶା ପରେ ଏବେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ପାଣି କମୁଥିଲେ ବି ବଢୁଛି ଦୁର୍ଦ୍ଦଶା। ବୁଢ଼ାବଳଙ୍ଗରେ ପାଣି କମିଛି, କିନ୍ତୁ ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ବୁଢ଼ାବଳଙ୍ଗରେ ଜଳସ୍ତର କମୁଥିଲେ ବି ନଈକୂଳିଆ ଲୋକେ ଆତଙ୍କିତ ହୋଇଛନ୍ତି। ସେପଟେ ବସ୍ତା ଅଞ୍ଚଳରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେବାକୁ ଯାଉଛି। ବସ୍ତା ଅଞ୍ଚଳର ପେଜକଳା ଚଟାଣଠାରେ ରାସ୍ତା ଉପରେ 5ରୁ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବସ୍ତା ବାଲିଆପାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଲେଶ୍ୱର ସମେତ ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱରରୁ ସୁମନା ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ସୁମନା, ବର୍ତ୍ତମାନ ସମୟର ସ୍ଥିତି କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ତିତିଲି ପ୍ରଭାବରେ ଲଗାଣ ବର୍ଷାରେ ବର୍ତ୍ତମାନ ବାଲେଶ୍ୱରରେ ଯୋଉ କାଂସବାଂଶ ନଦୀ, ବୁଢାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ଜଳକା ଚାରିଟି ନଦୀରେ ଜଳସ୍ତର କ୍ରମଶଃ ଗତକାଲି ସୁଦ୍ଧା ବଢିଥିଲା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ତେବେ ସୁବର୍ଣ୍ଣରେଖାରେ ଯଦିଓ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଛି, କିନ୍ତୁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ବୁଢାବଳଙ୍ଗ ନଦୀରେ ଜଳସ୍ତର ବଢିବା ଫଳରେ ଏବଂ ଗତକାଲି ସୁଦ୍ଧା ବିପଦ ସଂକେତ ଉପରେ ଯେତେବେଳେ ଜଳ ପ୍ରବାହିତ ହେଉଥିଲା, ତାହା ଫଳରେ ସଦର ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳର ପାଖାପାଖି ଥିଲା 70ରୁ ଗ୍ରାମ ଜଳମଗ୍ନ ଥିଲା। କିନ୍ତୁ ଆଜି ଯେହେତୁ ଜଳ ଛାଡି ଯାଇଛି ଏବଂ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି, ପାଣି ଛାଡି ଯାଇଛି, ଲୋକମାନେ ଆଶ୍ୱସ୍ତ ଅଛନ୍ତି। କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ଏବେ ବି କଟିନାହିଁ। ତଳିଆ ଅଞ୍ଚଳରେ ଏବେ ବି ପାଣି ରହିଛି। ଫୁଲାଡି, ବାଲିଘାଟ ଏବଂ ହରିପୁର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପାଣି ରହିଛି। ଯୋଉ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ପାଣି ଭିତରେ ରହିଛନ୍ତି। କିନ୍ତୁ ପାଣି କମି କମି ଯେହେତୁ ଯାଉଛି ଏବଂ ପାଗ ମଧ୍ୟ ଶୁଖିଲା ରହିଛି, ଲୋକମାନେ ସେମାନେ ଆଶ୍ୱସ୍ତ ମଧ୍ୟ ଅଛନ୍ତି।
ତେବେ ସୁମନା, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ହୁଏତ ବର୍ଷା ନାହିଁ, ବର୍ଷା କମିଯାଇଛି ଏବଂ ଜଳସ୍ତର ଧୀରେ ଧୀରେ କମିବାରେ ଲାଗୁଛି, କିନ୍ତୁ କିଛି ସ୍ଥାନରେ ବର୍ତ୍ତମାନ ମଧ୍ୟ ଲୋକମାନେ ପାଣି ଘେରରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ସବୁ ଉଦ୍ୟମ କରାଯାଉଛି ବା ରିଲିଫ ସାମଗ୍ରୀ ଯୋଗାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାହାକୁ ବି ଆଜି ତ ଯେହେତୁ ଜଳ କମି ଯାଇଛି, ପାଗ ଶୁଖିଲା ରହିଛି, ରିଲିଫ ପହଞ୍ଚି ନାହିଁ। କିନ୍ତୁ ଯେତେବେଳେ ଗତକାଲି ମଧ୍ୟ ଜଳସ୍ତର ଅଧିକ ଥିଲା, ଲୋକମାନେ ଜଳ ଘେରରେ ଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ସ୍ଥାନରେ ରିଲିଫ ପହଞ୍ଚି ନାହିଁ ଏବଂ ଯାହାକି ବସ୍ତା ବ୍ଲକର ବି ଯୋଉଠି ଅଧିକ ଜଳ ଥିଲା, ଲୋକମାନେ ଉଚ୍ଚ ସ୍ଥାନକୁ ନିଜେ ହିଁ ଯାଇଥିଲେ ଏବଂ ସ୍କୁଲ ଯୋଉ ଅଛି ନିଜେ ରୋଷେଇ କରି ହିଁ ସେଠି ଖିଆପିଆ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ସ୍ଥାନରେ ବି ରିଲିଫ ଦିଆଯାଇ ନାହିଁ। ପ୍ରଶାସନର କହିବା କଥା ହଉଛି, ଯେହେତୁ ବନ୍ୟାର ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନାହିଁ, ତେଣୁ କୌଣସି ରିଲିଫ ଦେବାର କୌଣସି ଆବଶ୍ୟକତା ହିଁ ପଡିନି। କିନ୍ତୁ ପ୍ରକୃତରେ ଗୋଟେ ଜିନିଷ ହଉଛି, ଯେତେବେଳେ ସବୁବେଳେ ପ୍ରଶାସନ କୁହେ ଯେ ଆମେ ବନ୍ୟା ପାଇଁ ସବୁବେଳେ ତୟାର ଅଛୁ, ପ୍ରସ୍ତୁତ ସବୁ ଅଛି, ସବୁ କିଛି ସାମଗ୍ରୀ ମଧ୍ୟ ଉପଲବ୍ଧ ଅଛି ଏବଂ ବନ୍ୟାର ସେମିତି ପରିସ୍ଥିତି ଯେହେତୁ ହଉନାହିଁ, ତେଣୁ ଦିଆଯାଇ ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତଳିଆ ଅଞ୍ଚଳ ପ୍ରଥମେ ପ୍ରଭାବିତ ହୁଏ ଏବଂ ଜଳ ଛାଡିଗଲା ପରେ ବି ଅନେକ ଗାଁ ଏମିତି ରହିଛି, ଯୋଉ ତଳିଆ ସମୁଦ୍ର କୂଳିଆ ଏବଂ ନଈ ପାଖିଆ ଗାଁ ଗୁଡିକ ରହିଛି, ସେଗୁଡ଼ିକର ଦୁର୍ଦ୍ଦଶା ସୁଧୁରେନି। କିନ୍ତୁ ପ୍ରଶାସନ ତରଫରୁ ଆଜି ଯାକେ ବା ଅଦ୍ୟାବଧି କୌଣସି ପ୍ରକାର ରିଲିଫ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚି ନାହିଁ ବା କୌଣସି ରାଜନେତା ବା ନେତା ବା କୌଣସି ପ୍ରାଇଭେଟ ସୂତ୍ରରେ ମଧ୍ୟ କେହି ରିଲିଫ ଦେଇନାହାନ୍ତି। ଲୋକମାନେ ଏଇ ଯୋଉ ବନ୍ୟା ପରିସ୍ଥିତି ନିଜ ହିସାବରେ ସେମାନେ ମୁକାବିଲା କରୁଛନ୍ତି ଏବଂ ନିଜ ଭାଗ୍ୟକୁ ଆଦରି ଏବେ ସୁଦ୍ଧା ପଡି ରହିଛନ୍ତି।
ତେବେ ସୁମନା, ଯେଉଁ ଗାଁ ଗୁଡ଼ିକ ବା ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ମଧ୍ୟ ପାଣି ଘେରରେ ରହିଛି, ଏବେ ଜଳସ୍ତର କେତେ ରହିଛି? ସେମାନେ ବାହାରକୁ ଆସିବା ପାଇଁ ସକ୍ଷମ ହେଉଛନ୍ତି କି ନାହିଁ? କୌଣସି କ୍ଷେତ୍ରରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ବୁଢାବଳଙ୍ଗ ନଦୀର ଜଳସ୍ତର ବଢିବା ଫଳରେ ଯୋଉ ଫୁଲାଡି, ବାଲିଘାଟ, ତଳମାଳ, ଗୋପୀନାଥପୁର, ସିନ୍ଧିଆ ଏସବୁ ଅଞ୍ଚଳ ଜଳସ୍ତର ଅଧିକ ବଢିଥିଲା। କିନ୍ତୁ ଯେହେତୁ ଜଳସ୍ତର ଅପେକ୍ଷାକୃତ କମି ଯାଇଛି, ତେଣୁ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ଲୋକମାନେ କରିପାରୁଛନ୍ତି, ଯାତାୟାତ କରିପାରୁଛନ୍ତି। ଅଳ୍ପ ଅଳ୍ପ ପାଣି ଅଛି, କୋଉଠି ଫୁଟେ ପାଣି ଅଛି ବା ତାଠୁ କମ ପାଣି ଅଛି, କିନ୍ତୁ ଲୋକମାନେ ଯାତାୟାତ ବର୍ତ୍ତମାନ ସ୍ୱାଭାବିକ ହେଇଛି। ପାଗ ଶୁଖିଲା ରହିଛି, ତେଣୁ ଲୋକମାନେ ଯୋଉ ଉଚ୍ଚ ସ୍ଥାନକୁ ଯାଇଥିଲେ ସେମାନେ ବର୍ତ୍ତମାନ ଘରକୁ ଫେରିବା ଆରମ୍ଭ କରିସାରିଲେଣି। କିନ୍ତୁ ବାଲିଆପାଳ ଏବଂ ବସ୍ତା ବ୍ଲକର ଯୋଉ ଜଳକା ନଦୀ ଜଳ ପ୍ରବାହିତ, ଯଦିଓ ପ୍ରବାହ କମି ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, କିନ୍ତୁ ସେଠାରେ ଜୀବନଯାତ୍ରା ଏତେ ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ପେଜଗଳା ପୋଲ ଉପରେ ବର୍ତ୍ତମାନ ଜଳସ୍ତର ରହିଛି, ଚଟାଣ ଉପରେ, ମଥାନ ଚଟାଣ ଉପରେ ମଧ୍ୟ ଜଳସ୍ତର ରହିଛି ଏବଂ ଗାଁ ଗ୍ରାମାଞ୍ଚଳରେ ଯୋଉ ଭିତିରିଆ ରାସ୍ତା ଗୁଡିକ ଅଛି ସେଗୁଡିକ ଉପରେ ମଧ୍ୟ ଜଳ ଯେହେତୁ ସୁଅର ପ୍ରଖର ସୁଅ ବର୍ତ୍ତମାନ ସୁଦ୍ଧା ରହିଛି, ତେଣୁ ଲୋକମାନଙ୍କ ଯାତାୟାତ ସମ୍ଭବ ହେଇପାରୁନି। ଗୋଟେ ପ୍ରକାର କହିବାକୁ ଗଲେ ସେମାନେ ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ଅଛନ୍ତି ଏବଂ ନିଜ
ନିହାତି ଭାବରେ ସୁମନା, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି, ବସ୍ତାରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।